ଆତଙ୍କବାଦୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। କୌଣସି ପରିସ୍ଥିତିରେ ବି ଆତଙ୍କୀଙ୍କୁ ଛଡ଼ାଯିବନି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୀମା ପାର ଆତଙ୍କବାଦ ବିରୋଧରେ ଲଢ଼େଇକୁ ସମର୍ଥନ ଦେଇଥିବାରୁ ଆଙ୍ଗୋଲା ରାଷ୍ଟ୍ରପତିଙ୍କୁ ଜଣାଇଲେ ଧନ୍ୟବାଦ। ସୀମାରେ ଅରାଜକତା ସୃଷ୍ଟିକାରୀ ଶକ୍ତିଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା। ପୁଣି ଦାଦାଗିରି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା ମିସାଇଲ ଅବଦାଲିର ପରୀକ୍ଷା କଲା ପାକିସ୍ତାନ। ସର୍ବାଧିକ 450 କିଲୋମିଟର ଦୂରକୁ ଟାର୍ଗେଟ କ୍ଷମତା। ମୁତୟନ କଲା ଚୀନ ନିର୍ମିତ ହାଉଜିର। ସେପଟେ ସିନ୍ଧୁ ଜଳ ନେଇ ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଧମକ, ପାଣି ରୋକିଲେ ଭାଙ୍ଗି ଦିଆଯିବ ବନ୍ଧ। ପହଲଗାଁଓ ଇଫେକ୍ଟ, ପାକିସ୍ତାନ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ବାଣିଜ୍ୟ କାରବାର ବନ୍ଦ କଲା ଭାରତ। ବାଣିଜ୍ୟ ମନ୍ତ୍ରାଳୟର ନିଷ୍ପତ୍ତି ପରେ ନିର୍ଦ୍ଦେଶନାମା ଜାରି। ସେପଟେ ପାକିସ୍ତାନକୁ ପ୍ରଦାନ କରାଯାଉଥିବା ଋଣ ଅନୁଦାନ ସମ୍ପର୍କରେ ସମୀକ୍ଷା କରିବାକୁ ବିଶ୍ୱସ୍ତରୀୟ ଆର୍ଥିକ ସଂସ୍ଥାକୁ ଅନୁରୋଧ। ଆସନ୍ତା 9ରେ ବସୁଛି ଆଇଏମ୍ଏଫ୍ ବୈଠକ। ମଣିପୁରରେ ଜାତିଗତ ହିଂସା ଆରମ୍ଭର ଦ୍ୱିତୀୟ ବାର୍ଷିକୀ ପାଳନ। ସମସ୍ତ ଶିକ୍ଷାନୁଷ୍ଠାନ ଓ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ଜୁମି ଛାତ୍ର ସଂଘ, କୁକି ଛାତ୍ର ସଂଗଠନର ଆହ୍ୱାନ। ହଜାର ହଜାର ଲୋକଙ୍କ ସମାଗମ। 2023 ମେ 3ରୁ ଆରମ୍ଭ ହୋଇଥିବା ହିଂସାରେ ଗଲାଣି 250 ଜୀବନ, ଲକ୍ଷାଧିକ ହେଲେଣି ବାସଚ୍ୟୁତ। ପୋଲିସର ଫ୍ଲାଗ ମାର୍ଚ୍ଚ। ଅଶାନ୍ତ ଗଞ୍ଜାମ, କୋଠ ହିସାବକୁ କେନ୍ଦ୍ର କରି ନିମଖଣ୍ଡି ଫୁଲଟା ଗାଁରେ ଫୁଟିଲା ବୋମା। ଉଭୟ ଗୋଷ୍ଠୀ ସଦସ୍ୟ ମୁହାଁମୁହିଁ। ପୂର୍ବ ସାହି ଓ ବେଣୁସାହି ମଧ୍ୟରେ ଗଣ୍ଡଗୋଳ। ଗାଁରେ 2 ପ୍ଲାଟୁନ ପୋଲିସ ମୁତୟନ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଜାରି। ମେଡିକାଲ କଲେଜ ମ୍ୟାନେଜମେଣ୍ଟ ସିଟ୍ ବିକ୍ରିରେ ମାତିଥିଲେ ଦଲାଲ। ଚଢ଼ାଉ କରି ଗ୍ୟାଙ୍ଗ ସଦସ୍ୟଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଲକ୍ଷାଧିକ ଟଙ୍କା ନେଇ ଡିଲ୍ କରୁଥିବା ଅଭିଯୋଗ। ପାତ୍ରପଡ଼ା ଅଞ୍ଚଳର ଏକ ବାର୍ରେ ଆଲୋଚନା ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଛତିଶଗଡ଼ ଗରିଆବନ୍ଧରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ଜଣେ ମାଓବାଦୀ। ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଶୋଭା ଥାନା ଦୁର୍ଗମ ଅଞ୍ଚଳରେ ଚାଲିଛି ଫାୟାରିଂ। ଅଧିକ ସଂଖ୍ୟକ ମାଓବାଦୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ଆୟୁଷ୍ମାନ ଦେଉଛି ଅକଥନୀୟ ଯନ୍ତ୍ରଣା। ହସ୍ପିଟାଲରେ କାମ କରୁନି କାର୍ଡ। ଚିକିତ୍ସା ପାଇଁ କର୍ତ୍ତୃପକ୍ଷ ମାଗୁଛନ୍ତି ଟଙ୍କା। ଆଗୁଆ ଡିପୋଜିଟ୍ ନ କଲେ ମେଡିକାଲରେ ଭର୍ତ୍ତି ହୋଇପାରୁନାହାନ୍ତି ରୋଗୀ। କଟକର ଏକ ଘରୋଇ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଚିନ୍ତାରେ ପରିବାର।